ହୁ ହୁ ହୋଇ ବଢ଼ି ଚାଲିଛି କରୋନା। 24 ଘଣ୍ଟାରେ ଦେଶରେ 334 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,881 ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 12,237ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,67,000 ହେଲାଣି। 1,94,324 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 1,60,338। କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 5651 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,16,752 ହେଲାଣି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 1904, ଗୁଜୁରାଟରେ 1560, ତାମିଲନାଡୁରେ 576, ପଶ୍ଚିମବଙ୍ଗରେ 506, ମଧ୍ୟପ୍ରଦେଶରେ 482, ଉତ୍ତରପ୍ରଦେଶରେ 435 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି।